ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। 7% ବଢ଼ିଲା, 7% ବଢ଼ିଲା ମହଙ୍ଗା ଭତ୍ତା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୁସମ୍ବାଦ। ସରକାରୀ ଚାକିରିଜୀବୀ ଓ ପେନସନ ଭୋଗୀଙ୍କ ପାଇଁ 7% ଡିଏ ବୃଦ୍ଧି ଘୋଷଣା କରାଯାଇଛି। ଅର୍ଥାତ ଆପଣଙ୍କ ବେତନ ପେନସନରେ ସିଧାସଳଖ ବୃଦ୍ଧି ଆସିବ। ଦର୍ଶକ ବନ୍ଧୁ, ଏହି ପଦକ୍ଷେପରେ 4 ଲକ୍ଷରୁ ଅଧିକ କର୍ମଚାରୀ ଓ ପେନସନ ଭୋଗୀ ଲାଭାନ୍ୱିତ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କେବେଠାରୁ ଲାଗୁ ହେବ, କେତେ ଟଙ୍କାର ସୁବିଧା ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମହଙ୍ଗାଇର ଚାପ ଦିନକୁ ଦିନ ବଢୁଥିବା ସମୟରେ ରାଜ୍ୟ ସରକାରଙ୍କ ପଦକ୍ଷେପ ହେଉଛି ସରକାରୀ କର୍ମଚାରୀ ଓ ପେନସନ ଭୋଗୀମାନଙ୍କୁ ଆର୍ଥିକ ସହଜୀକରଣ ପାଇଁ ରାଜ୍ୟ ସରକାର 7% ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ଏବେ ଏଥିମଧ୍ୟରେ ସମସ୍ତ ସରକାରୀ କର୍ମଚାରୀ ଓ ପେନସନ ଭୋଗୀମାନେ ପ୍ରଶ୍ନ କରୁଛନ୍ତି ଯେ କେବେଠାରୁ ଏହା ଲାଗୁ ହେବ, କେତେ ଟଙ୍କା ବଢ଼ିବ? ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଡିଏ 42% ଥିଲା, କିନ୍ତୁ ଏ ବୃଦ୍ଧି ପରେ ଡିଏ 49%କୁ ପହଞ୍ଚିଗଲା। ଯଦି ଲାଗୁ ହେବାର ତାରିଖ କଥା କହିବା, ତାହେଲେ ଦର୍ଶକ ବନ୍ଧୁ, 2025 ସେପ୍ଟେମ୍ବର ମାସ ମଧ୍ୟରେ ଲାଗୁ ହେବାକୁ ଯାଉଛି। ସରକାରଙ୍କ ନୂତନ ସୂଚନା ଅନୁଯାୟୀ ସମସ୍ତ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ କର୍ମଚାରୀ, ବୋର୍ଡସ, କମିଶନ, ଲୋକାଲ ବଡିଜ କର୍ମଚାରୀମାନେ ଏହାର ଲାଭ ପାଇବେ। ଯଦି ଆପଣମାନେ 30,000 ଟଙ୍କା ମାସକୁ ଦରମା ପାଉଥିଲେ, ତାହେଲେ ଏହି ବୃଦ୍ଧି ପରେ ଆପଣ ପ୍ରତି ମାସକୁ ଦରମା 2100 ଟଙ୍କା ଅଧିକ ପାଇବେ। ସେହିପରି ଯଦି ଆପଣଙ୍କ ଦରମା 70,000 ଟଙ୍କା ଥିଲା, ତାହେଲେ ପ୍ରତି ମାସରେ ଆପଣ 4900 ଟଙ୍କା ଅଧିକ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ସମସ୍ତଙ୍କ ଦରମାରେ ବୃଦ୍ଧି ହେବାକୁ ଯାଉଛି। ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।